ଜୟ ଜଗନ୍ନାଥ, ମୁଁ ରୁନୁ। Welcome our to channel Runu Bunu lifestyle. ଆଜି ପୁଣି ସେମ୍ ସିଚୁଏସନ୍। ସିଏ ଆଜି ସକାଳୁ ପୁଣି 7:30 ବେଳକୁ ଅଫିସ୍ ପଳାଇଛନ୍ତି ଅଫିସ୍ ବସ୍ରେ। ମୁଁ ଏବେ ପୁଣି ରେଡ଼ି ହେଇସାରିଲିଣି ବ୍ରେକଫାଷ୍ଟ କରିବା ପାଇଁ। ଯିବି ଏବେ ବ୍ରେକଫାଷ୍ଟ କରିବାକୁ। ମୋ ବ୍ରେକଫାଷ୍ଟ ରେଡ଼ି ହେଇସାରିଲାଣି, ମୋତେ କଲ୍ ଆସିଥିଲା। ତ ସିଏ ତ ସକାଳୁ ବ୍ରେକଫାଷ୍ଟ କରିପାରୁନାହାନ୍ତି, ସେମିତି ଯିବାକୁ ପଡ଼ୁଛି ତାଙ୍କୁ। ଏଠି ବ୍ରେକଫାଷ୍ଟ 8:30ରୁ ଷ୍ଟାର୍ଟ ହେଉଛି, ତ ସିଏ କମ୍ପାନୀରେ ବ୍ରେକଫାଷ୍ଟ କରିଦେଉଛନ୍ତି, ମୋତେ ଏକୁଟିଆ ବ୍ରେକଫାଷ୍ଟ କରିବାକୁ ଯିବାକୁ ପଡ଼ୁଛି। ଆଜି ହେଉଛି ମୋ ବୋରିଂ ଡେର ଲାଷ୍ଟ ଡେ। ଆଜି ପରଠୁ କାଲି ଆମେ ବାହାରିଯିବୁ ନାସିକରୁ ପୁଣି ମୁମ୍ବାଇ। ଆଜି ଯେହେତୁ ନାସିକରେ ଲାଷ୍ଟ ଡେ, ସେ ଆଜି ମୋତେ କହିକି ଯାଇଛନ୍ତି ଆସିଲେ କୁଆଡ଼େ ନେଇକି ଯିବେ ବୋଲି ସନ୍ଧ୍ୟାବେଳେ। ମୁଁ ଜାଣିନି କେଉଁଠିକି ନେଇକି ଯିବେ, ଦେଖାଯାଉ ସେ ଆସିଲା ପରେ କେଉଁଠିକି ନେଇକି ଯାଉଛନ୍ତି, ଆପଣମାନଙ୍କୁ ଜଣେଇବୁ। ଆପଣମାନେ ଆମ ସହିତ କନେକ୍ଟେଡ଼ ରୁହନ୍ତୁ। ଚାଲନ୍ତୁ ଏବେ ଯିବା ଆମର ବ୍ରେକଫାଷ୍ଟ କରିବା ପାଇଁ।
ଏଇଟା ହେଉଛି ମୋର ଆଜିର ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ମୋର ଇଡ଼ଲି, ସାମ୍ବର, ପୋହା, କଦଳୀ ଆଉ ଚଟଣି। କାଲି ବି ଯାହା ଥିଲା, ଆଜି ବି ମୋର ସେମ୍ ବ୍ରେକଫାଷ୍ଟ। ଚାଲନ୍ତୁ ଏନ୍ଜୟ କରିବା।
ଆଜି ବି ପୁଣି ନାସିକରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଆମେ ଆସିଲା ଦିନଠୁ ନାସିକରେ ସବୁଦିନ ବର୍ଷା ହେଉଛି। ଆଜି ତ ଖରା ବି ଟୋଟାଲ୍ ହେଇନି, ସକାଳୁ ମେଘୁଆ ପାଗ କରିଥିଲା ଆଉ ଏବେ ବର୍ଷା ଷ୍ଟାର୍ଟ ହେଇଗଲା। 10:30 ହେଇଛି, 10:30 ବେଳକୁ ବର୍ଷା ଷ୍ଟାର୍ଟ ହେଇଗଲା। ଦେଖାଯାଉ ବର୍ଷା କେତେବେଳେ ଛାଡ଼ୁଛି। ଆଜି ବି ମୋର ସେମ୍ ସିଚୁଏସନ୍, ବାସ୍ ବସିକି ଟିଭି ଦେଖୁଛି। ଆଉ ତ କିଛି କାମ ନାହିଁ ନା, ଘରେ ଯେମିତି ହେଲେ କାମ ରୁହେ କି ଯା, ଏଠି କ'ଣ କିଛି କାମ ନାହିଁ, ବାସ୍ ବସ, ଖା, ପିଇ, ଟିଭି ଦେଖ। ବହୁତ ବୋରିଂ ଲାଗୁଛି ମୋତେ, ବିରକ୍ତ ଲାଗିଲାଣି। ଆଜି ହେଉଛି ମୋ ବୋରିଂର ଲାଷ୍ଟ ଡେ, ସେଥିପାଇଁ ମୁଁ ଟିକେ ଖୁସି ଅଛି। ଯାହା ହଉ ମୋର ବୋରିଂ ଡେଟା ସରିବାକୁ ଯାଉଛି। ଆଉ ସେ ଆଜି କହିକି ଯାଇଛନ୍ତି କି ଆସିଲେ କେଉଁଠି ଗୋଟେ ନେଇକି ଯିବେ, ଜାଣିନି କେଉଁଠିକି ନେଇକି ଯିବେ। ଆସନ୍ତୁ ଦେଖିବା କେଉଁଠିକି ନେଇକି ଯାଉଛନ୍ତି, ଆଉ ଆପଣମାନଙ୍କୁ ଜଣେଇବି କୁଆଡ଼େ ଗଲି କ'ଣ କଲି। ଏବେ ବି 1 ହେଲାଣି, ମୋ ଖାଇବାଟା ବି ଅର୍ଡ଼ର କରିଥିଲି, ଏପର୍ଯ୍ୟନ୍ତ କ'ଣ ଆସିନି। ଦେଖାଯାଉ କେତେବେଳେ ଆସୁଛି। ଆସୁ ଦେଖିବା ଆଜି କ'ଣ ଅଛି ଲଞ୍ଚରେ ମୋର। ଇଏ ରହିଲା ଆଜିର ମୋର ଖାଇବା। ମୋ ଲଞ୍ଚ ଏବେ ଆସିକି ପହଞ୍ଚିଗଲା। ମୋ ଲଞ୍ଚରେ ଅଛି ଆଜି ଏଗ୍ ବିରିୟାନୀ, କଚୁମ୍ବର, ପିଆଜ, ଲେମ୍ବୁ। ଚାଲନ୍ତୁ ଲଞ୍ଚ ଖାଇବା।
ଏବେ ଆମର ପତ୍ନୀ ମହାଶୟ ବାହାରିକି ରେଡ଼ି ହେଇସାରିଲେଣି। ଏତେ ଦିନ ହେଲାଣି ତାକୁ ନେଇନଥିଲି କୁଆଡ଼େ, ଆପଣମାନେ ତ ଏବେ ଶୁଣୁଥିବେ ତାଙ୍କ କମ୍ପ୍ଲେନ୍। ଏବେ ନେଇକି ଯାଉଛି ବାହାରକୁ। ଗୋଟେ ମଲ୍ ଅଛି ପାଖରେ, ଦେଖିବା ସେଇଠିକି ଯିବା, କ'ଣ କରୁଛନ୍ତି ସେ ଦେଖିବା ଆଜି। ତାଙ୍କ ତ ନଖରା ଆମେ ଆପଣ ବୁଝିପାରୁଥିବେ। ଦେଖନ୍ତୁ କ'ଣ କହୁଛନ୍ତି, ଲୁଟିବା କଥା କହୁଛନ୍ତି। ଆଉ ମୋ ପାଖରେ ତ ଆପଣମାନେ ଜାଣିଥିବେ, ମୁଁ ତ ଗରିବ ଜନ୍ମରୁ। ଆଉ ଦେଖିବା ମହାଶୟ କ'ଣ କିଣୁଛନ୍ତି। ଆଉ ମୁଁ ତ ଦେବିନି କିଛି, ଖାଲି ଜଷ୍ଟ ଖୁଆଇ ପିଇ ପଳେଇ ଆସିବୁ ଆଉ ଏତିକି, ଆଉ ଏତିକି, ଆଉ କିଛି ମୋ ମୁଣ୍ଡରେ ନାହିଁ କି ଦେବିନି।
ନା ରେଷ୍ଟୁରାଣ୍ଟ ନିଅନ୍ତି, ମଲକୁ ନେଲେ ଲୁଟନ୍ତି।
ଆଉ ତାହେଲେ ତ ମଲ୍ ଯିବା କ୍ୟାନସଲ୍, ତାହେଲେ ରେଷ୍ଟୁରାଣ୍ଟ ଯିବା। ଓକେ, ସୋ ଠିକ୍ ଅଛି, ଚାଲନ୍ତୁ ଯିବା ଆଜି ଟିକେ ବାହାରକୁ ବୁଲିବାକୁ ରୁନୁଙ୍କ ସହିତ, ଦେଖିବା ସେ କ'ଣ କରୁଛନ୍ତି କ'ଣ ନାହିଁ। ସୋ ଷ୍ଟେ ଟ୍ୟୁନ୍ଡ।
ଆଜି ମୋର ବୋରିଂର ସମାପ୍ତ ଘଟିଲା। ଆଜି ଆମ ପତିଦେବ ତାଙ୍କ କଥା ରଖିଛନ୍ତି, କହିଥିଲେ ନେଇକି ଯିବେ ବୋଲି ବୁଲିବା ପାଇଁ। ବାସ୍ ଏବେ ଆସିକି ଅଫିସରୁ ରେଡ଼ି ହେଇସାରିଲୁଣି, ଯାଉଛୁ ଟିକେ ବାହାରକୁ। କେଉଁଠିକି ନେଇକି ଯାଉଛନ୍ତି ଚାଲନ୍ତୁ ଦେଖିବା।
ମୋ ୟୁବର ଅଟୋ ଆସି ପହଞ୍ଚି ସାରିଲାଣି, ଆମେ ବସିକି ବାହାରିଛୁ ଏବେ ଜଷ୍ଟ। ଦେଖନ୍ତୁ ଷ୍ଟାର୍ଟିଂରୁ ଆମକୁ କେତେ ଟ୍ରାଫିକ୍ର ଫେସ୍ କରିବାକୁ ପଡ଼ୁଛି। ନାସିକରେ ଏତେ ଟ୍ରାଫିକ୍ ଯେ ଆମେ କହି ବି ପାରିବୁନି। ଚାଲନ୍ତୁ ଦେଖିବା ଏ ଟ୍ରାଫିକ୍ କେତେବେଳେ କ୍ଲିଅର୍ ହେଉଛି, ଆମେ କେତେବେଳେ ଯାଇକି ପହଞ୍ଚୁଛୁ ଆମ ଜାଗାରେ। ଏ ଟ୍ରାଫିକ୍ ଜମାରୁ ବି ସରିବାର ନାଁ ଧରୁନି। ଦେଖନ୍ତୁ ସେଠି ବି ଟ୍ରାଫିକ୍ ଥିଲା, ଏଠି ବି ଟ୍ରାଫିକ୍ ଅଛି। ତ ଆମେ ପହଞ୍ଚିଗଲୁ ମଲ୍। ଦେଖିପାରୁଥିବେ ମଲ୍ର ଦୃଶ୍ୟ। ଆମେ ଏବେ ମଲ୍ ଏଣ୍ଟ୍ରାନ୍ସ ଦେଇକି ଆମେ ଭିତରକୁ ପଶି ସାରିଛେ। ସୋ ଚାଲନ୍ତୁ ଦେଖିବା ଆଗକୁ, ମଲ୍ ଭିତରେ ବୁଲିବା।
ରୁନୁଙ୍କୁ ଦେଖିବା, ରୁନୁ କ'ଣ କିଣୁଛ। ଆପଣମାନେ ଦେଖିପାରୁଥିବେ, ମଲ୍ ଭିତରେ ପଶୁ ପଶୁ ଆମର ଆଖି ଗୋଟେ ବହୁତ ବଢ଼ିଆ ଜିନିଷରେ ପଡ଼ିଲା, ଯେଉଁଟାକି ହେଉଛି ଗୋଟେ ଲାଇଟ୍ରେ ସଜା ହେଇଥିଲା, ଆମର ଇଣ୍ଟରନ୍ୟାସନାଲ୍ ଫ୍ଲାଗ୍ ଟାଇପ୍ର ଦେଖାଯାଉଥିଲା ଏଇଟା। ସୋ ବହୁତ ହିଁ ମସ୍ତ ହେଇଥିଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଏଇଟା। ଆମେ ଏବେ ଉପରକୁ ଚାଲିଲୁ ଫ୍ଲାଗ୍କୁ କ୍ରସ୍ କରିକି, ଆପଣମାନେ ଦେଖିପାରୁଥିବେ। ସୋ ରୁନୁଙ୍କର ଆମର କିଣା ସପିଂ ଚାଲିଛି। କ'ଣ ଜଣା ନାହିଁ କ'ଣ ଉଠେଇବେ ଏଠୁ, ତ ମୁଁ ତ ଦେବାର ନାହିଁ, ଦେଖିବା। ମୁଁ କିଣିବାକୁ ଚାହୁଁଥିଲେ, ମୁଁ କିନ୍ତୁ ତାଙ୍କୁ କିଣେଇ ଦେଲିନି। ବହୁତ ବଢ଼ିଆ ଲାଗିଲା ମୋତେ ନ କିଣେଇ ଦେଇକି, କାରଣ ମୋ ପାଖରେ ପଇସା ନେଇକି ମୁଁ ଦେବାକୁ ଚାହୁଁନି। ଏଇଟା ହେଉଛି ସତ କଥା। ତ ଏଇଟା ହେଉଛନ୍ତି ରୁନୁ, ମୁହଁ ଶୁଖେଇକି ଚାଲୁଛନ୍ତି। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି। ଆସିକି ପହଞ୍ଚିଯାଇଛୁ ଫୁଡ଼୍ କୋର୍ଟରେ, କିଛି ଖାଇ ନେବା ଏଇଠି। ତ କେଡ଼େ ବଡ଼ ଫୁଡ଼୍ କୋର୍ଟ। ସୋ ଏବେ ରୁନୁ ମୋ ସହିତ ଅଛନ୍ତି। ରୁନୁଙ୍କର କିଛି ମନ ଦୁଃଖ ଥିଲା ଭଳିଆ ଲାଗୁଛି, ମୁଁ ତାଙ୍କୁ କିଣେଇ ଦେଲିନି ବୋଲିକି। ମନ ଦୁଃଖ ଅଛି ନାଇଁ? କ'ଣଟା କହିବ? ତ ମୁଁ ତ କିଣେଇ ଦେଲିନି ତାଙ୍କୁ। ଦେଖିବା ଘରୁ ରୁମ୍କୁ ଯାଇକି ସେ କ'ଣ କହୁଛନ୍ତି କ'ଣ ନାହିଁ। ମୁଁ ତ ମୋ ପଛପଟେ ଦେଖିପାରୁଥିବେ, ପୁରା ଟାଇମ୍ ଜୋନ୍ର ଗେମ୍ ଇଏ ଅଛି ଏଇଠି। ଇଏ ପୁରା ଗେମିଂ ଜିନିଷ ଗୁଡ଼ା ସବୁ ଅଛି। ଭିତରକୁ ରୁନୁକୁ ଯିବାକୁ କହିଲେ, କିନ୍ତୁ ରୁନୁ ଡରୁଛନ୍ତି, ଯାଉନାହାନ୍ତି ଆ ଭିତରକୁ। ମୋତେ ବହୁତ ମନେ ଥିଲା ଆ ଭିତରକୁ ଯିବାକୁ ଥରେ ରୁନୁକୁ ନେଇ। ତ ଆମେ ଚାଲିଲୁ ଏବେ। ଏବେ ଦେଖିଲୁ ଖାଇବା ବି ଏତେ କିଛି ଖାସ୍ ନାହିଁ ଏଠି, ମାନେ ସବୁ ଯାକ ଇଏ ବ୍ରେକଫାଷ୍ଟ ଭଳିଆ କିଛି ନାହିଁ ବି ଏଠି। ସବୁ ଯାଉଛୁ, ଦେଖିବୁ ରୁମ୍ରେ। ଦେଖିବା ରୁମ୍ରେ କ'ଣ ଅର୍ଡ଼ର କରୁଛନ୍ତି ରୁନୁ ଆଜି। ସବୁ ରୁନୁ ବି ଏପଟେ ଯାଉଛନ୍ତି ମୁହଁ ଶୁଖେଇକି, କିନ୍ତୁ କ'ଣ ଜଣା ନାହିଁ କ'ଣ ପାଇଁ ମୁହଁ ଶୁଖେଇଛନ୍ତି ସେ। ଦେଖୁଥିବେ କେତେ ଲୋକ ଏଇଠି ଫଟୋ ଉଠଉଛନ୍ତି ଆ ପାଖରେ। ପୁରା ମାନେ ମସ୍ତ ଫିଲ୍ ହେଉଛି ଏଠି। କିଛି କିଣା ହେଲାନି। ରୁନୁଙ୍କର ମୁହଁ ପୁରା ଚାଲୁ ଦେଖୁଛୁ।
ଉବରକୁ ଆମେ ବୁକ୍ କରିସାରିଛୁ, ଆସିଲେ ଆମେ ଏଇଠୁ ବାହାରିବୁ। So stay tuned with us. ଆମ ଅଟୋ ବି ଆସି ପହଞ୍ଚି ସାରିଲାଣି, ଆମେ ବସିକି ବାହାରିଲୁ। ପୁଣି ସେମ୍ ଜିନିଷ ଆମକୁ ଫେସ୍ କରିବାକୁ ପଡ଼ିଲା। ଟ୍ରାଭେଲଙ୍କ ସହିତ କଥା ହେଇକି ହେଲେ କାଲି ସକାଳୁ ଚେକ୍ ଆଉଟ୍ କରିବାକୁ ପଡ଼ିବ। ସୋ ବହୁତ ସକାଳୁ ବାହାରିବାକୁ ପଡ଼ିବ, ତ ଟାଇମ୍ ନାହିଁ ଆମକୁ ଇଏ କରିବାକୁ। ତ ଏବେ ହିଁ ମୁଁ କଥା ହେଇକି ପଳେଇଲି କି ଚେକ୍ ଆଉଟ୍ ପାଇଁ ଯଦି ଇନଭଏସ୍ ଦେଇଦେ ମୋତେ, ବହୁତ ବଢ଼ିଆ ହେଇଥାନ୍ତା। ବଟ୍ ସେ କହିଲେ କି ନାହିଁ, ଏବେ ଯଦି ଚେକ୍ ଆଉଟ୍ ମାରୁଛୁ ତ ଆଜିର ହିଁ ଡେଟ୍ ଦେଖେଇଦେବ, ତ ଆପଣଙ୍କୁ ଅସୁବିଧା ହେବ କାଲି ପାଇଁ। ତ ତାଙ୍କ ସହିତ କଥା ହେଇକି ଆସିବାକୁ ପଡ଼ିଲା। ଏତେ ସକାଳୁ ମୁଁ ଯାଉଛି, କ'ଣ କରିବି? ତ ସେ କହିଲେ ନାଇଁ, କିଛି ଅସୁବିଧା ନାହିଁ, ମୁଁ ରାତି 12ଟା ପରେ ଚେକ୍ ଆଉଟ୍ ମାରିଦେବି ଆଉ ଆପଣଙ୍କ ବିଲ୍ଟା ସାଇଡ଼୍ରେ ସେଇ ଥୋଇକି ଯାଇଥିବି, ତ ଆମ ଗୋଟେ ଲୋକ ଥିବେ, ଆପଣ କଲେକ୍ଟ କରିନେବେ। ସୋ ଏଇଆ କଥା ହେଇକି ଆସିଲି। ସୋ ଦେଖିବା କାଲି ସକାଳୁ କେତେବେଳେ ବାହାରୁଛୁ, କ'ଣ ହେଉଛି, ଟ୍ରେନ୍ ମିଳୁଛି କି ନାହିଁ। ଆମ ଟ୍ରେନ୍ ତ 7:40ରେ ଅଛି, ତ ଜଣା ନାହିଁ କ'ଣ ହେବ କ'ଣ ନାହିଁ। ସୋ ଷ୍ଟେ ଟ୍ୟୁନ୍ଡ, ଆପଣଙ୍କୁ ଦେଖେଇବୁ କ'ଣ ହେଉଛି କ'ଣ ନାହିଁ ଆଗକୁ। ମୋ ଡିନର୍ ଏବେ ଆସିକି ପହଞ୍ଚି ଯାଇଛି। ଆମେ ବାହାରକୁ ଯାଇଥିଲୁ, ବଟ୍ ସେଠି କିଛି ପସନ୍ଦ ଆସିଲାନି, ତ ସେଇଥିପାଇଁ ଆମେ ଖାଇଲୁନି। ତ ଆମେ ଏଠିକି ଆସିକି ଅର୍ଡ଼ର କରିନେଲି। ଆଜି ଆମର ମେନ୍ୟୁରେ ଅଛି ଚିକେନ୍ 65କୁ ରୁଟି। ଆପଣଙ୍କୁ ଦେଖାଇ ଦେଉଛି, ରୁନୁ ଏବେ ତାକୁ ଅନବକ୍ସିଂ କରୁଛନ୍ତି। ଆଜି ମେନ୍ୟୁରେ ଅଛି ଚିକେନ୍ 65, ଯେମିତି କହିଲି, ସେପଟେ ଆମ ରୁଟି। ଆଉ ଆଜି ମୁଁ ଟ୍ରାଏ କରିବି ୱିଥ୍ ପାଓ, ଯେଉଁଟାକି ଆମ ନାସିକରେ ବହୁତ ଫେମସ୍। ତ ଆମ ଟିଭି ବି ଏପଟେ ଚାଲିଛି ଆଉ ଆମ ଖାଇବା ବି ଏପଟେ ଆସିଗଲାଣି। ତ ଚାଲନ୍ତୁ, ଆମେ ଏନ୍ଜୟ କରିବା ଆମ ଖାଇବାକୁ।